ସମଲେଶ୍ବରୀ ଏକ୍ସପ୍ରେସ ଟ୍ରେନ ଦୁର୍ଘଟଣା ତଦନ୍ତ ଆରମ୍ଭ। ଆଜି ରେଳବାଇ ନିରାପତ୍ତା ଆୟୁକ୍ତ ଆର.କେ. ଶର୍ମାଙ୍କ ନେତୃତ୍ୱରେ ସ୍ୱତନ୍ତ୍ର ଟିମ୍ ସ୍ୱତନ୍ତ୍ର ଟ୍ରେନ ଯୋଗେ ରାୟଗଡ଼ା ରେଳ ଷ୍ଟେସନରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ଆୟୁକ୍ତ ଶ୍ରୀ ଶର୍ମା ସିଙ୍ଗାପୁର ରୋଡ଼ ରେଳ ଷ୍ଟେସନରେ ପହଞ୍ଚି ଷ୍ଟେସନ ମାଷ୍ଟରଙ୍କୁ ଦୁର୍ଘଟଣା ସମ୍ପର୍କରେ ପଚାରିବା ସହ ତଥ୍ୟ ସଂଗ୍ରହ କରିଥିଲେ। ପରେ ରେଳ ଲାଇନ ଗୁଡ଼ିକୁ ମଧ୍ୟ ଅନୁଧ୍ୟାନ କରିବା ସହ କେଉଟଗୁଡ଼ା ରେଳ ଷ୍ଟେସନକୁ ଯାଇ ଦୁର୍ଘଟଣାର ହୋଇଥିବା ଟ୍ରେନ ଇଞ୍ଜିନର ଅନୁଧ୍ୟାନ କରିଛନ୍ତି ଓ ପରେ ରେଳ ଷ୍ଟେସନ ଅଧିକାରୀଙ୍କୁ କଣ ତ୍ରୁଟି ଥିଲା, ଯାହାଫଳରେ ଏତେ ବଡ଼ ଦୁର୍ଘଟଣା ଘଟିଲା, ତାହାର ସବିଶେଷ ବିବରଣୀ ସଂଗ୍ରହ କରିଛନ୍ତି।
आए हैं आके हम देखेंगे। अभी हमने पूछताछ भी शुरू नहीं की है। कमीशन का काम होता है निष्पक्ष जांच करना, तो इसमें टाइम लगेगा। टाइम लगा के जैसे रिपोर्ट कंप्लीट होगी आपको बताया जाएगा।
ठीक है, 3 बजे, 3-4 बजे सर हम।
3-4 बजे नहीं, अभी 2-3 दिन लगेंगे इसमें सच्चाई जानने।
ଘଟଣାର ତଦନ୍ତ ପାଇଁ 61 ଜଣଙ୍କୁ ହାଜର ହେବା ପାଇଁ ନୋଟିସ ଜାରି କରିଛନ୍ତି ନିରାପତ୍ତା ଆୟୁକ୍ତ। ସେମାନେ ମଧ୍ୟ ଆଜି ହାଜିର ହେବା ଜଣାପଡ଼ିଛି। ସାଧାରଣ ଲୋକଙ୍କ ଠାରୁ ମଧ୍ୟ ଦୁର୍ଘଟଣା ସମ୍ପର୍କରେ ତଥ୍ୟ ସଂଗ୍ରହ କରିବେ ଓ କେମିତି ଦୁର୍ଘଟଣା ଘଟିଲା, କୋଉଠି ତ୍ରୁଟି ରହିଲା, ଯାହାଫଳରେ ୩ ଜଣ ରେଳ ଇଞ୍ଜିନିୟରଙ୍କ ମୃତ୍ୟୁ ଘଟିଲା ଏବଂ ଶହ ଶହ ଯାତ୍ରୀ ଅଳ୍ପକେ ବର୍ତ୍ତି ଯାଇଥିଲେ, ଏ ସମସ୍ତ ଘଟଣାର ତଦନ୍ତ କରିବେ ନିରାପତ୍ତା ଆୟୁକ୍ତ ଆର.କେ. ଶର୍ମା। ଘଟଣା ସମ୍ପର୍କରେ ସୂଚନା ଦେବାକୁ ଚାହୁଁଥିବା ଲୋକଙ୍କ ପ୍ରତ୍ୟକ୍ଷ ଭାବରେ ଆଲୋଚନା କରିବେ। ଏହି ଘଟଣାକୁ ନେଇ ପ୍ରାଥମିକ ତଦନ୍ତ ପରେ ବର୍ତ୍ତମାନ ସୁଦ୍ଧା ୫ ଜଣ ରେଳବାଇ ଅଧିକାରୀ ଓ କର୍ମଚାରୀଙ୍କୁ କାର୍ଯ୍ୟରୁ ନିଲମ୍ବିତ କରାଯାଇଛି। ରାୟଗଡ଼ା ଜିଲ୍ଲାରୁ ତୁଷାର ରଞ୍ଜନ ସାହୁଙ୍କ ରିପୋର୍ଟ, AK14 TV.